Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିଲା, ତୁମେ ଜାଣିଛ କି ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ତାର ଆସିବାର ସମ୍ଭାବନା ବହୁତ ପସିବିଲିଟି ଅଛି। ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଦେଖିବା ପାଇଁ ପଡ଼ିବ ଯେ କି ଯେଉଁ ଯେଉଁ ଡକୁମେଣ୍ଟସ୍ ମୁଁ ଏଠି ମେନସନ୍ କରିଛି, ସେଇ ସେଇ ଡକୁମେଣ୍ଟସ୍ ଆପଣଙ୍କ ପାଖରେ ଅଛି ତ? ଯଦି ଅଛି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ନାହିଁ, ତାହେଲେ ଜଲ୍ଦି ଡକୁମେଣ୍ଟ ଗୁଡ଼ାକୁ ରେଡ଼ି କରନ୍ତୁ, ଯାହାଦ୍ୱାରା କି କ'ଣ ହେବ କି ଆଗକୁ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣଙ୍କୁ ଗୋଟେ ପ୍ରୋସେସ୍ରେ ବି ସେମାନେ କାଟି ଦେଇ ପାରନ୍ତି। ତେଣୁ ଆଉ ଥରେ ସ୍ୱାଗତ କରୁଛି। ତେଣୁ ଚାଲନ୍ତୁ ଦେଖିବା ଫାଷ୍ଟ ଆମର କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ନେସେସରି ରହୁଛି। ତେଣୁ ପ୍ରଥମେ ଆମେ ଦେଖିବା କ'ଣ କି ଜୁନିୟର ଟିଚର ସ୍କିମେଟିକ୍ର ଭେରିଫିକେସନ୍ ପାଇଁ ଆମର ଡେଟ୍ କେବେ ଓସେପା ତରଫରୁ ତ ଆସିନି, ଯେହେତୁ କୋର୍ଟରେ କେସ୍ ଚାଲିଥିଲା, ତେଣୁ କେସ୍ ପାଇଁ ଡେଟ୍ଟା ଡିଲେ ହେଲା। ତେଣୁ ଆମର ଅଛି କ'ଣ ନା second week of January ସୁଦ୍ଧା ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡାକି ଦେଇପାରନ୍ତି। ତେଣୁ ପ୍ରଥମ କଥା, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, କେତେ, ଯଦି ବି କେଉଁ ଡକୁମେଣ୍ଟସ୍ ନାହିଁ ତାହେଲେ କେମିତି କ'ଣ ଆପଣ କଲେକ୍ଟ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ 10th certificate ତ ଫାର୍ଷ୍ଟ ଅଫ୍ ଅଲ୍ ନିହାତି ଗୁରୁତ୍ୱପୂର୍ଣ୍ଣ। 10th ସାର୍ଟିଫିକେଟ୍ଟା, ଦଶମ ଶ୍ରେଣୀ ସାର୍ଟିଫିକେଟ୍ଟା ତ ସମସ୍ତଙ୍କ ପାଖରେ ଥିବ। ସେକେଣ୍ଡ ହେଉଛି +2 ସାର୍ଟିଫିକେଟ୍। ଯେଉଁମାନେ ବି ଆର୍ଟ୍ସ ପଢ଼ୁଥିବେ କିମ୍ବା ସାଇନ୍ସ ପଢ଼ୁଥିବେ କିମ୍ବା କମର୍ସ ପଢ଼ୁଥିବେ, ସେ ଅନୁସାରେ ସେମାନେ ତ ସାର୍ଟିଫିକେଟ୍ ଥିବ। ଦେନ୍ ତାପରେ ଅଛି କ'ଣ ନା ଗ୍ରାଜୁଏସନ୍ ସାର୍ଟିଫିକେଟ୍। ଗ୍ରାଜୁଏସନ୍ ଯିଏ ଯେଉଁ ସବଜେକ୍ଟରେ କରୁଥିବ, କିନ୍ତୁ ଯେହେତୁ ଜେଟିଟା ସମ୍ପୂର୍ଣ୍ଣ ରୂପେ କ'ଣ ରହୁଛି +2 ଲେବୁଲ୍ର, ଯିଏ ବି ଗ୍ରାଜୁଏସନ୍ କରିଥିବ ତାହେଲେ ସେ କ'ଣ ବି.ଏଡ଼୍ କରିକି ପକେଇଥିବ। ତେଣୁ ଯିଏ +2 ପରେ ସିଟି କରିଥିବ, it is well and good. କିନ୍ତୁ ଯେଉଁମାନେ ଗ୍ରାଜୁଏସନ୍ ପରେ କରିଛନ୍ତି, ସେମାନେ କ'ଣ କରିବେ ନା ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନେଇ ଆସିଥିବେ। ଆଉ ଗ୍ରାଜୁଏସନ୍ ଯଦି ବି ସାର୍ଟିଫିକେଟ୍ ନାହିଁ, ତାହେଲେ କ'ଣ ହେବ? ମାର୍କସିଟ୍ ଆଉ କ'ଣ ପ୍ରୋଭିଜନାଲ୍, ଦୁଇଟା ଜିନିଷ ମଷ୍ଟ। ତାପରେ ଦେଖିବା କ'ଣ ନା ଆଉ କ'ଣ ସାର୍ଟିଫିକେଟ୍ ଦରକାର। ସିଟି ଆଉ ବି.ଏଡ଼୍ ସାର୍ଟିଫିକେଟ୍, ଏଇଟା ତ ନିହାତି ଗୁରୁତ୍ୱପୂର୍ଣ୍ଣ। ସିଟି ସାର୍ଟିଫିକେଟ୍ ଆଉ ବି.ଏଡ଼୍ ସାର୍ଟିଫିକେଟ୍ ଯଦି ବି ନାହିଁ ବା କ'ଣ ଅଛି, ଆମେ ତାପରେ ଆମେ କରୁଛି। ଯଦି ବି.ଏଡ଼୍ କରିଛନ୍ତି, ଆପଣ କ'ଣ କରିଛନ୍ତି ନା ବି.ଏଡ଼୍ କରିଛନ୍ତି, ତାହେଲେ କ'ଣ କ'ଣ ଆପଣଙ୍କୁ ଦରକାର? ଯଦି ଆପଣଙ୍କୁ ବି.ଏଡ଼୍ର ସାର୍ଟିଫିକେଟ୍ ମିଳିଯାଇଛି, ସାର୍ଟିଫିକେଟ୍, ତାହେଲେ ଠିକ୍ ଅଛି, ସାର୍ଟିଫିକେଟ୍ ତ ଠିକ୍ ଅଛି। ତାହେଲେ ଯଦି ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କ ପାଖରେ କ'ଣ ଥିବ? ପ୍ରୋଭିଜନାଲ୍ ଥିବ। ଫାର୍ଷ୍ଟ କଥା ପ୍ରୋଭିଜନାଲ୍ ୱିଥ୍ ମାର୍କସିଟ୍, ଯେଉଁଟାକି ଚାରିଟା ସେମିଷ୍ଟାର ମାର୍କସିଟ୍, ଓକେ। ଆଉ ଯେଉଁମାନଙ୍କର ବାହାର ବି.ଏଡ଼୍, ଓକେ, ଯେଉଁମାନଙ୍କର ବାହାର ବି.ଏଡ଼୍, ସିଏ କ'ଣ କ'ଣ କରିବେ ଦେଖ। ଫାର୍ଷ୍ଟ କଥା, ଫାର୍ଷ୍ଟ ହେଉଛି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, କି ଯେଉଁ ଯେଉଁ ବି.ଏଡ଼୍ରେ ଆପଣ ୟୁନିଭର୍ସିଟିରେ ଆପଣ ବି.ଏଡ଼୍ କରିଛନ୍ତି, ତାର ଗୋଟେ ଇକ୍ୱିଭାଲେନ୍ସି ଥିବ ଓଡ଼ିଶା ସହିତ, ସେଇଟା ଆପଣ ଫାର୍ଷ୍ଟ କଲେକ୍ଟ କରିବେ। ଏକ ଏଇଟା ନିହାତି, ଯଦି ଆପଣଙ୍କର ଏଇଟା କିଛି ବି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣଙ୍କୁ ଭେରିଫିକେସନ୍ ପ୍ରୋସେସ୍ରେ କାଟିଦେବେ। ତାପରେ ଆଫିଲିଏସନ୍। ଆଫିଲିଏସନ୍ ମାନେ କ'ଣ? ଯଦି ବି ଆପଣ ଧର ଆନ୍ଧ୍ର ୟୁନିଭର୍ସିଟିରେ କରିଛନ୍ତି, ତାହେଲେ ସିଏ ଯେଉଁ ଆପଣ ଆନ୍ଧ୍ର ୟୁନିଭର୍ସିଟିର ଗୋଟେ ଧର କଲେଜ ହେଲା ଫତିମା କଲେଜ, ଧର ଆନ୍ଧ୍ର ୟୁନିଭର୍ସିଟିର ଫତିମା କଲେଜରେ ଆପଣ କ'ଣ କରିଛନ୍ତି? ବି.ଏଡ଼୍ କରିଛନ୍ତି। ତେଣୁ କ'ଣ ହେବ ନା ବି.ଏଡ଼୍ଟା ସେଇ ଇୟର୍ ପାଇଁ ଯେଉଁ ଆପଣ ଧର କରିଛନ୍ତି 2018ରୁ 2020 ପର୍ଯ୍ୟନ୍ତ କରିଛନ୍ତି, ସେଇ ଇୟର୍ ପାଇଁ ଆନ୍ଧ୍ର ୟୁନିଭର୍ସିଟି ଆଫିଲିଏସନ୍ ଦେଇଛି କି ନାହିଁ ସେଟା ଦରକାର। NCT କଲେଜକୁ NCT approve କରିଛି କି ନାହିଁ, ତାର ବି ଦେଖିବେ ଗୋଟେ ଆଫିଲିଏସନ୍ କଲେଜରେ ଥିବ। ତାପରେ ଅଛି NCT OTPRMS। OTPRMS ମାନେ କ'ଣ? ଆପଣ ଆପଣଙ୍କର ସବୁ ଡକ୍ୟୁମେଣ୍ଟସ୍, ସବୁ ଆପଣଙ୍କର ଡକ୍ୟୁମେଣ୍ଟସ୍ ଦେଇକି OTPRMSରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଗୋଟେ NCT certificate ଭଳିଆ ପଳେଇ ଆସିବେ କି ହଁ, ଆପଣଙ୍କ ନାଁ ରହିବ, କଲେଜ ରହିବ, ତ ଆପଣ କେମିତି କ'ଣ ସେଟା କ'ଣ କରିବେ। ତାପରେ ଅଛି ମାଇଗ୍ରେସନ୍। ମାଇଗ୍ରେସନ୍ ଏତେ ଅର୍ଜେଣ୍ଟ ନୁହଁ, କିନ୍ତୁ ଯଦି ଥିବ କିଛି ଭଲ, ଅସୁବିଧା କିଛି ନାହିଁ। ତାପରେ ନେକ୍ସଟ ଦେଖିବା ଆମେ କ'ଣ ଅଛି ନା, ୱାନ୍ ସେକେଣ୍ଡ। ତାପରେ ଅଛି କ'ଣ ଆମେ ଦେଖିବା କି OTET paper 1 ଆଉ ପେପର୍ 2। ଫାର୍ଷ୍ଟ କଥା, ପେପର୍ 1 କିଏ ପକାଇ ପାରିବେ, ପେପର୍ 2 କେଉଁମାନେ ପକାଇ ପାରିବେ? ବୋଥ୍ ପେପର୍ 1 ଆଉ ପେପର୍ 2, ବୋଥ୍ ପେପର୍ 1 ଆଉ 2 ସିଟି ପିଲା ପକାଇ ପାରିବେ, ଓକେ। କିନ୍ତୁ ବି.ଏଡ଼୍ ପିଲାଙ୍କ କ୍ରାଇଟେରିଆ କ'ଣ? ବି.ଏଡ଼୍ ପିଲା କେବଳ କ'ଣ କରିପାରିବେ ନା ବି.ଏଡ଼୍ ପିଲା କେବଳ ପେପର୍ 2ଟା ହିଁ ପକାଇ ପାରିବେ। କେଉଁଟା? ପେପର୍ 2 ପକାଇ ପାରିବେ। ତେଣୁ ଆପଣଙ୍କ ପାଖରେ ପ୍ରଥମ କଥା ସାର୍ଟିଫିକେଟ୍ଟା ଥିବା ଦରକାର। ଆଉ ସାର୍ଟିଫିକେଟ୍ ତ ଜାଣିଥିବେ କି ଅନଲିମିଟେଡ଼, ମାନେ ଜୀବନ ସାରା ପର୍ଯ୍ୟନ୍ତ ତାର ଭ୍ୟାଲିଡ଼ ହେଇଯାଇଛି। ତାପରେ ରହିଲା କ'ଣ? କାଷ୍ଟ ଆଉ ରେସିଡେନ୍ସ। କାଷ୍ଟ ଆଉ ରେସିଡେନ୍ସର ଆପଣଙ୍କର ଡ୍ୟୁରେସନ୍ ହେଉଛି ଏବେ 3 ଇୟର୍। ଦେଖିଦିଅନ୍ତୁ, ଯଦି ବି କାଷ୍ଟ ଆଉ ରେସିଡେନ୍ସ ନାହିଁ ବା ଅଛି, 3 ବର୍ଷ ପର୍ଯ୍ୟନ୍ତ ତାର ଭ୍ୟାଲିଡ଼ ଅଛି ତ। ଆଉ ବିଶେଷ କରି SC ST ପିଲାଙ୍କ କଥା କହୁଛି। ତେଣୁ SC ST ପିଲା ଭଲସେ କାଷ୍ଟ ସାର୍ଟିଫିକେଟ୍ଟା ଭଲସେ ରେଡ଼ି କରିଦେଇଥାନ୍ତୁ। ତାପରେ ଅଛି କ'ଣ? ଜେଟିର ଆପ୍ଲିକେସନ୍ ଫର୍ମ। ଯେତେବେଳେ ବି ଆପଣ ଯାଉଛନ୍ତି ଭେରିଫିକେସନ୍ କୁ, ଜେଟିର ଗୋଟେ ଆପ୍ଲିକେସନ୍ ଫର୍ମଟା ଆପଣ ଫ୍ରଣ୍ଟ ପେଜ୍ କରିକି ଏଇଟା ରଖାଯାଏ। ତାପରେ ଆପଣଙ୍କର ସବୁ ଡକ୍ୟୁମେଣ୍ଟ ସବୁ ଭେରିଫାଏଡ଼୍ କରାଯାଏ। ତାପରେ ଅଛି କ'ଣ ନା ଜେଟିର ଆଡ଼ମିଟ୍ କାର୍ଡ଼ ନେଇଯାଇଥିଲେ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ଜେଟିର ଆଡ଼ମିଟ୍ କାର୍ଡ଼ଟା ବି ନେଲେ ଆଉ କିଛି ଆପଣଙ୍କୁ କିଛି ଅସୁବିଧା ନାହିଁ। ଆଉ ର୍ୟାଙ୍କ କାର୍ଡ଼। ର୍ୟାଙ୍କ କାର୍ଡ଼ କ'ଣ ରହୁଛି ନା ଯଦି କୌଣସି କ୍ଷେତ୍ରରେ ବା ଯଦି ର୍ୟାଙ୍କ କାର୍ଡ଼ଟା ଦରକାର ହେଉଛି, ତେଣୁ କେତେ ଆପଣଙ୍କର ଷ୍ଟେଟ୍ ର୍ୟାଙ୍କ କେତେ ରହିଲା କିମ୍ବା ଡିଷ୍ଟ୍ରିକ୍ଟ ର୍ୟାଙ୍କ କେତେ ରହିଲା, ହେଲା କି ନା? ଏଇଟା ଯେହେତୁ ଡିଷ୍ଟ୍ରିକ୍ଟ ପ୍ରୋସେସ୍ ହେବ ବୋଲି କହୁଛନ୍ତି, ତେଣୁ ର୍ୟାଙ୍କ କାର୍ଡ଼ଟା ନେଇକି ଯାଇଥିବେ ସେଠିକି। ଆଉ କ'ଣ ରହିଲା ନା ଆଧାର କାର୍ଡ଼।
ଆଧାର କାର୍ଡ଼ଟା ତ ନିହାତି ଜରୁରୀ। ଆଧାର କାର୍ଡ଼ଟା ତ ସବୁ କ୍ଷେତ୍ରରେ ୟୁଜ୍ ହେଉଛି ବି, ତେଣୁ ଆଧାର କାର୍ଡ଼ଟା ଦରକାର। ଆଉ ରହିଲା ଲାଷ୍ଟ କ'ଣ, ଯେଉଁମାନେ PWD ପିଲା ବା ହ୍ୟାଣ୍ଡିକ୍ୟାପ୍ଟ ପିଲା ବା ସେମାନଙ୍କ କଥା କହୁଛି, PWD ପିଲାମାନଙ୍କ କଥା କହୁଛି, ଯେଉଁମାନଙ୍କର ସାର୍ଟିଫିକେଟ୍ 40% ଏବଭ୍ ଅଛି। ଫାଷ୍ଟ କଥା ହେଇଥିବା ଦରକାର। ଯଦି ଆପଣ 40% ଏବଭ୍ ଅଛନ୍ତି, ତାହେଲେ ଆପଣଙ୍କୁ ଭେରିଫିକେସନ୍ ପାଇଁ ଡକାଯିବ। ଆଉ ଗୋଟେ କଥା, ଯଦି ବି 40% ଅଛନ୍ତି, ପରମାନେଣ୍ଟ ହେଇଥିବା ଦରକାର। କ'ଣ? ପରମାନେଣ୍ଟ ହେଇଥିବା ଦରକାର। ଯଦି ଆପଣ ପରମାନେଣ୍ଟ ନାହାନ୍ତି, ତାହେଲେ ଆପଣଙ୍କୁ କଟାଯାଇପାରିବ, କାହିଁକିନା ଆପଣ ଟେମ୍ପୋରାରୀ ନୁହେଁ, ପରମାନେଣ୍ଟ ମାନଙ୍କୁ ହିଁ ନେଉଛନ୍ତି। କ୍ଲିୟର? ତେଣୁ ଏଇଟା ହେଉଛି ନିହାତି ଜରୁରୀ। ଯେଉଁମାନେ ବି PWD ପିଲା, 40% ମାନେ ଆଫିଲିଏଟ୍ ମେଡ଼ିକାଲ ବୋର୍ଡ଼ରୁ ହେଇଥିବା ଦରକାର। ସେକେଣ୍ଡ ହେଉଛି ଏଇଟା ପରମାନେଣ୍ଟ ହେଇଥିବା ଦରକାର। ତାପରେ ଜେଟିର ପ୍ରୋସେସ୍ ସରିଲା ପରେ ସେମାନଙ୍କର ଗୋଟେ କ'ଣ ହେବ ନା ମେଡ଼ିକାଲ ବୋର୍ଡ଼ ବସିବ। କ'ଣ ବସିବ ଏଟା? ମେଡ଼ିକାଲ ବୋର୍ଡ଼ରେ ସେମାନଙ୍କୁ ଦେଖାଯିବ କି ସେମାନଙ୍କର ଜେନୁଇନନେସ୍ଟା ଦେଖାଯିବ, ଯାହାଦ୍ୱାରା କି କ'ଣ ହେବ ନା ସେଇଟା ଯଦି ସେମାନେ କ୍ଲିୟର କଲେ, ତାହେଲେ ସେମାନେ ଠିକ୍ଠାକ୍ ତାପରେ ତାମାନଙ୍କୁ ପୋଷ୍ଟିଂଟା ଦିଆଯିବ। ତେଣୁ ଆଜି ଥିଲା ଏତିକି ଭିଡ଼ିଓ। ଯେଉଁମାନଙ୍କ ପାଖରେ ଏଇ ଡକୁମେଣ୍ଟସ୍ ନାହିଁ ବା ଯେଉଁ ଯେଉଁ ଅଛି, ତାହେଲେ କିଛି ଅସୁବିଧା ନାହିଁ। ଯଦି ବି ନାହିଁ, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ସେକେଣ୍ଡ ୱିକ୍ ଆପଣଙ୍କ ପାଖରେ ଆହୁରି ବି 10-15 ଦିନ ସମୟ ଅଛି। ତେଣୁ ଯଦି ନାହିଁ, ତାହେଲେ କଲେକ୍ଟ କରନ୍ତୁ। ଯଦି ଅଛି, ତାହେଲେ ଆପଣ ଆଉଥରେ ତାକୁ ଟିକେ ରିଭେରିଫାଏ କରିଦିଅନ୍ତୁ। ତେଣୁ thank you, ଆଉ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, କରିଦିଅନ୍ତୁ, ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।